ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ହିନ୍ଦୁ ଶାସ୍ତ୍ର ଭର୍ସେସ୍ ବାଇବଲ। ବିଷୟଟି ବହୁତ ରୋମାଞ୍ଚକର ହେବାକୁ ଯାଉଅଛି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇଟି ଶାସ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଅଛି? ଦୁଇଟି ଶାସ୍ତ୍ରର ଶିକ୍ଷା ଏକ ନା ଅଲଗା ଅଲଗା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସମସ୍ତ ବିଷୟକୁ ଆଲୋଚନା କରିବା। ପ୍ରଥମେ ଆମେ ନର୍କ ବିଷୟରେ ଆଲୋଚନା କରିବା। ନର୍କ ବିଷୟରେ ଦୁଇ ଶାସ୍ତ୍ର କ'ଣ ବର୍ଣ୍ଣନା କରେ? ପ୍ରଥମେ ଆମେ ହିନ୍ଦୁ ଧର୍ମଶାସ୍ତ୍ର ବିଷୟ ବର୍ଣ୍ଣନା କରିବା ଯେ ହିନ୍ଦୁ ଧର୍ମଶାସ୍ତ୍ର ନର୍କ ବିଷୟରେ କ'ଣ ବର୍ଣ୍ଣନା କରେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେତେବେଳେ ଜଣେ ମୃତ୍ୟୁବରଣ କରେ, ସେତେବେଳେ ତାହାର ଆତ୍ମା ଯମଙ୍କ ନିକଟକୁ ଯାଏ ଆଉ ଯମ ଅପରାଧୀର କର୍ମ ଅନୁସାରେ ତାହାକୁ ପ୍ରତିଫଳ ଦେଇଥାନ୍ତି। ହିନ୍ଦୁ ଧର୍ମରେ ଯେପରି ଦେବତାମାନେ ଅନେକ, ସେହିପରି ସେମାନଙ୍କର ନର୍କ ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ଆଉ ଯମ ଜଣେ ମନୁଷ୍ୟର କର୍ମ ଅନୁସାରେ ତାହାକୁ ଭିନ୍ନ ଭିନ୍ନ ନର୍କକୁ ପଠାଇଥାନ୍ତି। ଯଦି କେହି ଅନ୍ୟର ସମ୍ପତ୍ତିକୁ, ନମ୍ବର 1, କ'ଣ କ'ଣ ସବୁ ଦଣ୍ଡ ରହିଅଛି? ଯଦି କେହି ଅନ୍ୟର ସମ୍ପତ୍ତିକୁ ହରଣ କରେ, ତାହାକୁ ଯେଉଁ ନର୍କକୁ ପଠାଯାଏ, ସେ ନର୍କର ନାମ ହେଉଛି ତାମିସ୍ର। ଏଠାରେ ଅପରାଧୀକୁ ଖାଦ୍ୟ କିମ୍ବା ପାନୀୟ କିଛି ମିଳିନଥାଏ, ବରଂ ଯମଙ୍କ ଲୋକମାନଙ୍କ ଦ୍ୱାରା ପ୍ରହାରିତ ହେବାକୁ ପଡ଼ିଥାଏ। ଆଉ ନମ୍ବର 2, ଯିଏ ଗରିବମାନଙ୍କୁ ସାହାଯ୍ୟ କରେ ନାହିଁ, ବରଂ ସମସ୍ତ ସମ୍ପତ୍ତିକୁ ନିଜେ ଉପଭୋଗ କରିଥାଏ, ତାହାକୁ ଯେଉଁ ନର୍କକୁ ପଠାଯାଏ, ସେହି ନର୍କର ନାମ ହେଉଛି ରୌରାଭା। ଏହି ନର୍କରେ ରୁରୁ ନାମରେ ଏକ ଜନ୍ତୁ ରହିଥାଏ, ଯିଏ ପାପୀମାନଙ୍କୁ କାମୁଡ଼ି କାମୁଡ଼ି ଖାଇଥାଏ। ନମ୍ବର 3, ଯେଉଁମାନେ ନିଜ ପିତାମାତାଙ୍କର ଅବାଧ୍ୟ ହୁଅନ୍ତି, ସେମାନଙ୍କୁ ଯେଉଁ ନର୍କକୁ ପଠାଯାଏ, ସେହି ନର୍କର ନାମ ହେଉଛି କଳାସୂତ୍ର। ଏହି ନର୍କରେ ଜଣକୁ ଏକ ବାସନ ଭିତରେ ଠିଆ କରାଯାଇ ତଳେ ନିଆଁ ଲଗାଇ ଦିଆଯାଏ ଆଉ ସୂର୍ଯ୍ୟ ତାହାର ମସ୍ତକକୁ ଆଘାତ କରିଥାଏ। ଆଉ ନମ୍ବର 4, କଷ୍ଟ ପାଉଥିବା ବ୍ୟକ୍ତିକୁ ଯିଏ ପୁନର୍ବାର କଷ୍ଟ ଦିଏ, ତାହାକୁ ଯେଉଁ ନର୍କକୁ ପଠାଯାଏ, ସେହି ନର୍କର ନାମ ହେଉଛି ଅନ୍ଧକୂପ। ଏଠାରେ ମଶାମାନେ ରକ୍ତ ଶୋଷିଥାନ୍ତି ଆଉ ସାପମାନେ କାମୁଡ଼ିଥାନ୍ତି। ଏହିପରି ଅନେକ ବିଷୟ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ବାଇବେଲରେ ଥିବା ନର୍କ ବିଷୟରେ ଆଲୋଚନା କରିବା। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଏକ, ସେହିପରି ବାଇବେଲ ଏକ। ବାଇବେଲ ଏକ ନର୍କ ବିଷୟରେ ବର୍ଣ୍ଣନା କରେ। ପ୍ରକାଶିତ ବାକ୍ୟ 20 ପର୍ବର 15 ପଦ, ଏଠାରେ ଏପରି ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ତେବେ ଏହି ଅଗ୍ନିମୟ ହ୍ରଦ କିପରି? ହ୍ରଦ କହିଲେ ଆପଣ ବୁଝୁଥିବେ ନିଶ୍ଚୟ। ହ୍ରଦ ହେଉଛି ଏକ ପୋଖରୀ ସଦୃଶ୍ୟ। ଚାରିପଟେ ଭୂମି ଥାଏ ଏବଂ ମଝିରେ ପାଣି ଥାଏ। କିନ୍ତୁ ଫରକ ଏତିକି ଯେ ପୋଖରୀ ଦେଖିବାକୁ ଛୋଟ ଅଟେ ଏବଂ ହ୍ରଦ ଦେଖିବାକୁ ବଡ଼ ଅଟେ, ବୃହତ ଅଟେ, ସମୁଦ୍ର ପରି ଦେଖାଯାଏ। ତେବେ ଏହି ଅଗ୍ନିମୟ ହ୍ରଦ ଜଳକୁ ଧାରଣ କରିନଥାଏ, ବରଂ ଏହି ଅଗ୍ନିମୟ ହ୍ରଦ ଅଗ୍ନିକୁ ଧାରଣ କରିଥାଏ। ଏହି ଅଗ୍ନିମୟ ହ୍ରଦରେ ଅନେକ ବିଷୟ ରହିଛି, ତେଣୁ ବାଇବେଲ ପଢ଼ନ୍ତୁ, ଜାଣନ୍ତୁ। ତେବେ ଯାହାର ନାମ ଜୀବନ ପୁସ୍ତକରେ ନଥିବ, ସେ ହିଁ ନର୍କକୁ ଯିବ। ଏହା ଏପରି ଏକ ନର୍କ ଯେଉଁଠାରେ ଅଗ୍ନି କେବେ ହେଲେ ନିର୍ବାଣ ହୁଏ ନାହିଁ। ଏହି ନର୍କ ଅନନ୍ତକାଳ ନର୍କ ଅଟେ। ମାଥିଉ 25 ପର୍ବ 31 ପଦରୁ 46 ପଦ ମଧ୍ୟରେ ଅନନ୍ତ ଅଗ୍ନି ବିଷୟରେ ଲେଖାଯାଇଛି, ଅନନ୍ତ ଶାସ୍ତି ବିଷୟରେ ଲେଖା ଯାଇଅଛି। ପ୍ରଭୁ ଯୀଶୁ ନିଜେ ଧାର୍ମିକମାନଙ୍କ ଠାରୁ ଅଧାର୍ମିକମାନଙ୍କୁ ଅଲଗା କରିବେ ଏବଂ ନର୍କଦଣ୍ଡ ଭୋଗ କରାଇବେ। ତେବେ ପ୍ରଭୁ ଯୀଶୁଙ୍କର ଜନ୍ମ ସତ୍ୟ ଅଟେ, ପ୍ରଭୁ ଯୀଶୁଙ୍କର ବାକ୍ୟ ସତ୍ୟ ଅଟେ ଏବଂ ପ୍ରଭୁ ଯୀଶୁ ଯେଉଁ ନର୍କ ବିଷୟରେ କହିଲେ, ତାହା ମଧ୍ୟ ଶତକଡ଼ା 100 ଭାଗ ସତ୍ୟ ଅଟେ। ନର୍କର ରୂପ ଅତି ଭୟଙ୍କର ଅଟେ। ତେଣୁ ଆସୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନର୍କରୁ ରକ୍ଷା ପାଉ, କାରଣ ବାଇବେଲରେ ପାପୀମାନଙ୍କର ଉଦ୍ଧାର ବିଷୟ ଲେଖାଯାଇଅଛି। ଏବଂ ଦ୍ୱିତୀୟ ପାର୍ଥକ୍ୟ ହେଉଛି ମୃତ୍ୟୁ ପରର ଜୀବନ ବିଷୟରେ ବାଇବେଲ ଏବଂ ହିନ୍ଦୁ ଧର୍ମଶାସ୍ତ୍ର କ'ଣ ବର୍ଣ୍ଣନା କରେ। ମୃତ୍ୟୁ ପରର ଜୀବନ। ପ୍ରଥମେ ଆମେ ଶ୍ରୀମଦ୍ ଭଗବତ ଗୀତାକୁ ନେଇ ଆଲୋଚନା କରିବା ଯେ ମୃତ୍ୟୁ ପରେ ଆମ୍ଭମାନଙ୍କ ଜୀବନରେ କ'ଣ ଘଟେ। ଭଗବତ ଗୀତା 2ର 22 ଅଧ୍ୟାୟରେ ଏପରି ଲେଖାଯାଏ, ଆମ୍ଭମାନଙ୍କ ଶରୀର ପୋଷାକ ସଦୃଶ୍ୟ ଅଟେ। ଯେପରି ଲୋକମାନେ ପୋଷାକ ପିନ୍ଧନ୍ତି ଏବଂ କିଛି ସମୟ ପରେ ସେହି ପୋଷାକକୁ ପରିବର୍ତ୍ତନ କରିଥାନ୍ତି ଏବଂ ନୂତନ ପୋଷାକ ଧାରଣ କରିଥାନ୍ତି, ଠିକ୍ ସେହିପରି ଏହାର ଅର୍ଥ ଆତ୍ମା କେବେ ମରେ ନାହିଁ, କିନ୍ତୁ ଶରୀରକୁ ବଦଳାଇବାକୁ ପଡ଼ିଥାଏ। ଆମ୍ଭର ଆତ୍ମା ଆମ୍ଭ ଶରୀରକୁ ପରିତ୍ୟାଗ କରି ଅନ୍ୟ ଶରୀରରେ ପ୍ରବେଶ କରେ, ଅର୍ଥାତ୍ ମନୁଷ୍ୟର ପୁନର୍ଜନ୍ମ ରହିଛି। ଏହି ଶରୀର ଯଦି ଅଧିକ ମାତ୍ରାରେ ପୁଣ୍ୟ କରେ, ତେବେ ଆତ୍ମା ସିଧାସଳଖ ପରମାତ୍ମାଙ୍କ ସହିତ ମିଳିତ ହୋଇଥାଏ। ଆଉ ଯଦି ପାପର ପରିମାଣ ପୁଣ୍ୟଠାରୁ ଅଧିକ ହୁଏ, ତେବେ ମଣିଷର ଆତ୍ମା ପଶୁ, ପକ୍ଷୀ ତଥା କୀଟମାନଙ୍କ ଶରୀରରେ ପ୍ରବେଶ କରିଥାଏ। ଆଉ ବର୍ତ୍ତମାନ ଆମେ ଦେଖିବା ବାଇବେଲ ଅନୁସାରେ ମୃତ୍ୟୁ ପରର ଜୀବନ କିପରି। ଏବ୍ରୀ ତାର 9 ପର୍ବର 27 ପଦରେ ଏପରି ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ଜନ୍ମ, ଥରେ ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ରହିଛି। ବାଇବେଲ ବର୍ଣ୍ଣନା କରେ, ଜଣେ ମନୁଷ୍ୟ ତା ଜୀବନରେ ଯାହା କରେ, ମୃତ୍ୟୁ ପରେ ତାହାର ବିଚାର କରାଯିବ। ହିନ୍ଦୁ ଧର୍ମ ଅନୁସାରେ ମୁକ୍ତି ପାଇବା ନିମନ୍ତେ ପୁଣ୍ୟକର୍ମ ଏବଂ ବାଇବେଲ ଅନୁସାରେ ଜଣେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ଅର୍ଥାତ୍ ମୁକ୍ତି ପାଇପାରିବ। ଏହା ହିଁ ହିନ୍ଦୁ ଧର୍ମଶାସ୍ତ୍ର ଏବଂ ବାଇବେଲ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ, ସବୁଠାରୁ ବୃହତ୍ ପାର୍ଥକ୍ୟ। ମୁକ୍ତିକୁ ନେଇ, ପରିତ୍ରାଣକୁ ନେଇ ଦୁଇଟି ବଡ଼ ପାର୍ଥକ୍ୟ। ହିନ୍ଦୁ ଧର୍ମ ଅନୁସାରେ କର୍ମ କର, ମୁକ୍ତି ପାଅ, କିନ୍ତୁ ବାଇବେଲ ଅନୁସାରେ ବିଶ୍ୱାସ କର ଏବଂ ମୁକ୍ତି ପାଅ, ଅର୍ଥାତ୍ ଉଦ୍ଧାର ପାଅ। ଏହା ହିଁ ପାର୍ଥକ୍ୟ ଅଟେ। ହିନ୍ଦୁ ଧର୍ମ ଅନୁସାରେ ମୁକ୍ତି ପାଇବା ନିମନ୍ତେ ପୁଣ୍ୟକର୍ମ ଏବଂ ବାଇବେଲ ଅନୁସାରେ ଜଣେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ଅର୍ଥାତ୍ ମୁକ୍ତି ପାଇପାରିବ। ସ୍ୱର୍ଗକୁ ଆମକୁ ସିଏ ନେଇକି ଯାଇପାରିବ ଯିଏ ସ୍ୱର୍ଗର ରାସ୍ତା ଜାଣିଛି ଆଉ ଯାହାକୁ ଅଧିକାର ଦିଆଯାଇଛି। ତେଣୁ ମାଥିଉ ତାର 28 ପର୍ବ 19 ପଦରୁ 20 ପଦ, ଏହି ପଦ ଅନୁସାରେ ଯୀଶୁଙ୍କୁ ହିଁ ସମସ୍ତ ଅଧିକାର ଦିଆଯାଇଛି। ଏହି ପଦରେ ଯୀଶୁ କହନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାହାଙ୍କୁ ଦିଆଯାଇଛି। ଯଦି ଜଣକୁ ସମସ୍ତ ଅଧିକାର ଦିଆଯାଇଛି, ତେବେ ବାକି କ'ଣ ରହିଲା? ଯୋହନ ତାର 14 ପର୍ବର 6 ପଦରେ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେଣୁ ଯୀଶୁ ହିଁ ଜୀବନ ଅଟନ୍ତି, ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ ଅଟନ୍ତି। ତେଣୁ ଯୀଶୁଙ୍କ ଛଡ଼ା ଆଉ ଅନ୍ୟ ରାସ୍ତା ନାହିଁ ବାଇବେଲ ଅନୁସାରେ। ତେଣୁ ଯୀଶୁ ହିଁ ଜୀବନ, କାରଣ ସେ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ, କିନ୍ତୁ ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିନଥିଲେ, ଅର୍ଥାତ୍ ପାପୀମାନଙ୍କୁ ଜୀବନରୁ ମାରିଦେବା ପାଇଁ ଆସିନଥିଲେ। ସେ ପାପୀମାନଙ୍କର ଉଦ୍ଧାର ନିମନ୍ତେ ଏ ଧରା ପୃଷ୍ଠକୁ ଆସିଥିଲେ। ତେଣୁ ଇଏ ହେଉଛି ହିନ୍ଦୁ ଧର୍ମଶାସ୍ତ୍ର ଏବଂ ବାଇବେଲ ମଧ୍ୟରେ କିଛି ପାର୍ଥକ୍ୟ, ଆହୁରି ଅନେକ ପାର୍ଥକ୍ୟ ମଧ୍ୟ ରହିଅଛି, ଯାହାକି ଆମେମାନେ ଆଗାମୀ ଭିଡ଼ିଓ ମାନଙ୍କରେ ଆମେମାନେ ସମସ୍ତ ବିଷୟକୁ ଆମେ ଆଲୋଚନା କରିବା। ତେଣୁ ସ୍ୱର୍ଗକୁ ଯିବା ନିମନ୍ତେ ପ୍ରଭୁ ଯୀଶୁ ହିଁ ପଥ ଅଟନ୍ତି, ପ୍ରଭୁ ଯୀଶୁ ହିଁ ସତ୍ୟ ଅଟନ୍ତି ଏବଂ ପ୍ରଭୁ ଯୀଶୁ ହିଁ ଜୀବନ ଅଟନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜୀବନ ବୋଲି କାହିଁ କୁହାଯାଏ? କାରଣ ତାହାଙ୍କଠାରେ ଜୀବନ ଅଛି, ତାହାଙ୍କଠାରେ ମୁକ୍ତି ଅଛି, ତାହାଙ୍କଠାରେ ଅନନ୍ତ ଜୀବନ ରହିଅଛି, ଯେଉଁ ଅନନ୍ତ ଜୀବନ କେବେ ମଧ୍ୟ ଶେଷ ହୁଏ ନାହିଁ, ଯେଉଁ ଅନନ୍ତ ଜୀବନ କେବେ ମଧ୍ୟ ସରେ ନାହିଁ। ଇଏ ହେଉଛି ସେହି ଅନନ୍ତ ଜୀବନ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ମିଳିଥାଏ। ତେଣୁ ଆଜି ଆମେମାନେ ଦେଖିଲୁ ଯେ କିପରି ଦୁଇଟି ଶାସ୍ତ୍ର ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଅଛି, ମୁକ୍ତିକୁ ନେଇକି, ପରିତ୍ରାଣକୁ ନେଇକି ପାର୍ଥକ୍ୟ ରହିଅଛି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ହିନ୍ଦୁ ଧର୍ମଶାସ୍ତ୍ର ଏବଂ ବାଇବେଲ ମଧ୍ୟରେ ଥିବା ପାର୍ଥକ୍ୟକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କ ଠାରୁ ମୁଁ ଏଇଠାରେ ବିଦାୟ ନେଉଅଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ। ତେଣୁ ଏଇଠାରେ ମୁଁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।